ଗଭୀର ରାଇଜରେ ଆଖିରୁ ଲୁହ ଝରାଇ କାନ୍ଦିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କ ଜନ୍ମଦିନରେ ଝିଅ ଦେଲା ଦାମୀ ଉପହାର। ଉପହାର ଦେଖି ହ୍ୟୁମାନ ସାଗର ଖୁସିରେ କାନ୍ଦୁଥିବା ଚର୍ଚ୍ଚା। ଆଜି ସ୍ୱର୍ଗରେ ଥାଇ କାନ୍ଦି ପକାଇଥିଲେ ହ୍ୟୁମାନ ସାଗର। ଝିଅ ବାପା ହ୍ୟୁମାନଙ୍କ ଜନ୍ମଦିନରେ ବାପାଙ୍କ ପାଇଁ ଏକ ସୁନ୍ଦର ଉପହାର ଏଇଠାରୁ ପଠାଇଛି ସ୍ୱର୍ଗପୁରକୁ। ଏ ଦୁନିଆ ଛାଡ଼ି ପରିବାରକୁ ପର କରି ସମସ୍ତଙ୍କୁ ଅଲବିଦା କହି ଏ ଦୁନିଆର ରଙ୍ଗମଞ୍ଚରୁ ବିଦାୟ ନେଇସାରିଛନ୍ତି ଓଡ଼ିଶାର ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଆଜି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ସାରା ଓଡ଼ିଶାବାସୀ ହ୍ୟୁମାନଙ୍କୁ ହରାଇ ଆଜି ଝୁରି ହେଉଛନ୍ତି। ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ସମସ୍ତେ ଆଜି ହ୍ୟୁମାନ ସାଗରଙ୍କୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁନି ଝିଅ ଆଞ୍ଜେଲ ବାପା ହ୍ୟୁମାନ ସାଗରଙ୍କ ପାଇଁ ଏକ ସୁନ୍ଦର ଗୀତଟିଏ ଗାଇଛନ୍ତି। ଆଉ ବାପା ଆରପାରିରେ ରହି ଏହି ଗୀତ ଶୁଣି ଖୁସିରେ କାନ୍ଦି ପକାଇଥିବେ ବୋଲି ଲୋକେ କହୁଛନ୍ତି। କୁନି ଝିଅ କୁନି କଣ୍ଠରେ କହୁଛି, ମୁଁ ମୋ ବାପାଙ୍କ ପାଇଁ ଏକ କ୍ୟୁଟ୍ ଗୀତ ଗାଇଛି। ମୋ ବାପା ସବୁବେଳେ ଚାହିଁଥିଲେ ମୁଁ ମୋ ବାପାଙ୍କ ପରି ଗୀତ ଗାଏ, ଆଉ ଆଜି ତାହା ସତ ହୋଇଛି। ମୁଁ ମୋ ବାପାଙ୍କ ଜନ୍ମଦିନରେ ବାପାଙ୍କୁ ଉପହାର ଦେବା ସହିତ ମୋ ବାପାଙ୍କ ସ୍ୱପ୍ନ ବି ପୂରଣ କରିଛି। ଏକ ବାପା ଓ ଝିଅର ସମ୍ପର୍କ କେବଳ ଶବ୍ଦରେ ବୁଝାଇ ହେବ ନାହିଁ। ଏହା ହେଉଛି ଭଲ ପାଇବାର ସେହି ସମ୍ପର୍କ, ଯେଉଁଠାରେ ଭାବନା କଥା କୁହେ। ଜନ୍ମଦିନ ଅବସରରେ ଏକ କୁନି ଝିଅ ତାଙ୍କ ବାପାଙ୍କ ପାଇଁ ଦୁନିଆର ସବୁଠାରୁ ସୁନ୍ଦର ଉପହାର ଦେଇଛନ୍ତି। ସ୍ୱର୍ଗରେ ଥାଇ ବି ହ୍ୟୁମାନ ସାଗର ଆଜି ଖୁସି ହେଉଥିବେ ଆଉ ଖୁସିରେ କାନ୍ଦି ପକାଇଥିବେ। ଏ ଗିଫ୍ଟ କୌଣସି ଦାମୀ ଗିଫ୍ଟ ନୁହେଁ ଆଜ୍ଞା। ଏ ଗିଫ୍ଟ ହେଉଛି କୁନି ଝିଅ ତା କୁନି କଣ୍ଠରେ ବାପାଙ୍କ ପାଇଁ ଗାଇଥିବା ଗୀତ। ଏ ଗୀତରେ ଅଛି ଭଲ ପାଇବା, ଅଛି ବାପାଙ୍କ ସ୍ମୃତି ଆଉ ଝିଅର ସ୍ନେହ। କୁନି କଣ୍ଠରେ ଗାଇଥିବା ପ୍ରତ୍ୟେକ ଶବ୍ଦ ସିଧା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଆଉ ଲୋକେ କହୁଛନ୍ତି, ହ୍ୟୁମାନ ସାଗର ଆଜି ଆରପୁରରେ ଏ ଗୀତ ଶୁଣି କୁନି ଝିଅକୁ ଆଶୀର୍ବାଦ କରୁଥିବେ, ତାଙ୍କ ଭଳି ଗୀତ ଗାଇ ବହୁତ ଆଗକୁ ଯିବା ପାଇଁ କହୁଥିବେ। ଆଉ କୁନି ଝିଅ ମଧ୍ୟ କହୁଛି, ମୁଁ ମୋ ବାପାଙ୍କ ପାଇଁ ଏ ଗୀତ ଗାଇଛି। ମୋ ବାପା ସବୁବେଳେ ଚାହୁଁଥିଲେ।